ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କୃଷି ଆଇନ ପ୍ରତ୍ୟାହାର ପରେ ଖୁସି ବ୍ୟକ୍ତ କଲେ ନବନିର୍ମାଣ କୃଷକ ସଂଗଠନ। କେନ୍ଦ୍ର ସରକାର ତିନିଟି କୃଷି ଆଇନ ପ୍ରତ୍ୟାହାର କରିବା ପରେ ଖୁସି ବ୍ୟକ୍ତ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ସାମ୍ବାଦିକ ସମ୍ମିଳନୀ କରି ସଂଗଠନ କହିଛି, ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଜ୍ଞାନ ଉଦୟ ହୋଇଛି। ଗତ 11 ମାସରେ 700 ଚାଷୀ ଶହୀଦ ହୋଇଛନ୍ତି। ଭାରତବର୍ଷରେ ଚାଷୀ ଆଶ୍ୱସ୍ତି ହୋଇଛନ୍ତି। ଯେତେବେଳେ ସଂସଦରେ ଆନୁଷ୍ଠାନିକ ଭାବେ ପ୍ରତ୍ୟାହାର ହେବ, ତାହେଲେ ଆମେ ଖୁସି ହେବୁ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇବା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ପ୍ରକାଶ ପାଇବା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ୱେବସାଇଟ୍ odisha.result.nic.inରେ ରେଜଲ୍ଟ ପ୍ରକାଶ ପାଇବ। ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର 1ରୁ 11 ତାରିଖ ଯାଏଁ ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବିକଳ୍ପ ମୂଲ୍ୟାଙ୍କନ ଅସନ୍ତୁଷ୍ଟ ରାଜ୍ୟର 13,040 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ମଧ୍ୟ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାରକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ତିନିଟି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସରକାରଙ୍କ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ବିଜେଡି ସର୍ବଦା କୃଷକଙ୍କ ହିତରେ ରହିଛି ଏବଂ ରହିଥିବ। ପୂର୍ବରୁ ବିଜେଡି ସରକାର କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, କୃଷକଙ୍କ ସ୍ୱାର୍ଥ ପାଇଁ ବିଜେଡି ଲଢ଼େଇରେ ସେମାନଙ୍କୁ ସହଯୋଗ କରିବ। ତେବେ ଆଜି କୃଷି ଆଇନ ପ୍ରତ୍ୟାହାର ଏବଂ ମୋଦି ସରକାରଙ୍କ ନିଷ୍ପତ୍ତିରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଥାଉ କି, ଗୁରୁ ନାନକ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ତିନିଟି କୃଷି ଆଇନକୁ ପ୍ରତ୍ୟାହାର ପାଇଁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଫୋନ୍ ଏବଂ UPI ନଥିଲେ ହୋଇପାରିବ ନାହିଁ ପେମେଣ୍ଟ। ଏବେ ଆଧାର କାର୍ଡରେ କରିହେବ ପେମେଣ୍ଟ। ବର୍ତ୍ତମାନ ସମୟରେ ଭାରତରେ ଆଧାର କାର୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୋଇଛି। ଫୋନ୍ ଏବଂ UPI ନଥିଲେ ଆଧାର କାର୍ଡ ମାଧ୍ୟମରେ ପେମେଣ୍ଟ କରାଯାଇପାରିବ ନାହିଁ। ଏବେ ଭାବୁଥିବା ଏହି କେମିତି ସମ୍ଭବ? ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରାଧିକରଣ ବା UIDAI ଅନୁସାରେ ଭୀମ ୟୁଜର ଆଧାର କାର୍ଡ ନମ୍ବର ବ୍ୟବହାର କରି ଫୋନ୍ କିମ୍ବା UPI address ନଥିବା ବ୍ୟକ୍ତିଙ୍କୁ ଟଙ୍କା ପଠାଇ ପାରିବେ। ଭୀମ ବ୍ୟବହାରକାରୀ ଟଙ୍କା ପାଇବାକୁ ଥିବା ବ୍ୟକ୍ତିମାନଙ୍କୁ ଆଧାର ନମ୍ବର ଟଙ୍କା ପଠାଇ ପାରିବେ। ଫୋନ୍ ଆକାରରେ ଡିଜିଟାଲ ପେମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, 350 ସିସିର ଚାରିଟି ନୂତନ ବାଇକ୍ ଲଞ୍ଚ କରିବ ରୟାଲ ଏନଫିଲ୍ଡ। ଲୋକପ୍ରିୟ ବାଇକ୍ ନିର୍ମାତା କମ୍ପାନୀ ତଥା ରୟାଲ ଏନଫିଲ୍ଡ ନିଜର 350 ସିସି ସେଗମେଣ୍ଟ ଆହୁରି ଚାରିଟି ମୋବାଇଲ ମୋଟର ସାଇକେଲ ଲଞ୍ଚ କରିବାକୁ ଯାଉଛି। କ୍ଲାସିକ୍ 350ର ଚାହିଦା କିଛି କମ୍ ନଥିବା ବେଳେ କମ୍ପାନୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଚାରିଟି ମଡେଲର ବାଇକ୍ ଖୁବ୍ ଶୀଘ୍ର କିମ୍ବା କିଛି ବର୍ଷ ମଧ୍ୟରେ ମାର୍କେଟକୁ ଆସିଯିବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ପରେ ପୁଣି ବିଜେପି ସହ ମେଣ୍ଟ କରିବ ଅକାଳୀ ଦଳ। କେନ୍ଦ୍ର ସରକାର ତିନିଟି ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିନେଇଛନ୍ତି। ଦୀର୍ଘ ଦିନ ହେଲା ଧାରଣାରେ ବସିଥିବା ଚାଷୀଙ୍କ ଶେଷରେ ବହୁତ ବଡ଼ ଜିତ୍ ହୋଇଛି। ଆସନ୍ତା ବର୍ଷ ପଞ୍ଜାବ, ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହା ପୂର୍ବ ରାଜନୈତିକ ସମୀକରଣ ବଦଳିବା ନେଇ ଆକଳନ କରାଯାଇଛି। ପୂର୍ବରୁ ପଞ୍ଜାବରେ ବିଜେପି ସହ ମେଣ୍ଟରେ ରହିଥିବା ଶିରୋମଣି ଅକାଳୀ ଦଳ କିନ୍ତୁ କୃଷି ଆଇନ ଆସିବା ପରେ ପ୍ରବଳ ବିରୋଧାଭାସ ଯୋଗୁଁ ମେଣ୍ଟରୁ ଅଲଗା ହୋଇଯାଇଥିଲେ। ତେବେ ବର୍ତ୍ତମାନ କୃଷି ଆଇନ ଫେରାଇ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ଅକାଳୀ ଦଳର ମୁଖ୍ୟ ତଥା ସୁଖବୀର ସିଂ ବାଦଲ। ପରବର୍ତ୍ତୀ ଖବର, ଇନ୍ଦ୍ରାବତୀ ହାଇସ୍କୁଲରେ ଭାରତ ସ୍କାଉଟର କୋଭିଡ ସଚେତନତା କାର୍ଯ୍ୟକ୍ରମ। କୋକସରା ବ୍ଲକର ରେଙ୍ଗାଲପାଲି ପଞ୍ଚାୟତ ସରକାରୀ ସ୍କୁଲ ତଥା ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟ ଡୋରିଗୁମାଠାରେ ଦୁଇଟି ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ସ୍କାଉଟ ଏବଂ ଗାଇଡ୍ ମିଳିତ ଆନୁକୂଲ୍ୟରେ ଏକ କୋଭିଡ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ଭବାନୀ ଶଙ୍କର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ସ୍କୁଲ ଅନୁଷ୍ଠିତ କରାଯାଇଛି। ଏହି ଶିବିର ଭାରତ ସ୍କାଉଟ ଏବଂ ଗାଇଡର ଜାତୀୟ ସ୍ତର ପ୍ରଶିକ୍ଷଣ ତଥା ତ୍ରିନାଥ ଠାକୁର ଯୋଗଦେଇ ସ୍କାଉଟ ଟ୍ରେନିଂର ବିଭିନ୍ନ ଦିଗ ଏବଂ ଏହାର ସମାଜ ଉପରେ ଉପକାରିତା ବିଷୟରେ ମଧ୍ୟ ମତ ରଖିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ଜ୍ଞାନଦେବ ନିର୍ମାଣ। ଶ୍ରୀମନ୍ଦିର ଦୋଳାବେଦୀ କୋଣ ସଂଲଗ୍ନ ଶ୍ରୀମନ୍ଦିର ପୂର୍ବ ପଶ୍ଚିମ ଈଶାନ୍ୟ କୋଣ ଏବେ ଚଳଚଞ୍ଚଳ ହୋଇଉଠିଛି। ଶ୍ରୀମନ୍ଦିର ଚୌଦ୍ୱାରରେ 75 ମିଟର ଇଲାକାରେ ଅଧିଗ୍ରହଣ ହୋଇଯାଇଥିବା ଜମିରେ ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନାର ଯଜ୍ଞବେଦୀ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତେବେ ବେଦୀ ଉପରେ ଯଜ୍ଞ ଘର ନିର୍ମାଣ ହୋଇସାରିଛି। ଅଳଙ୍କାର ତଥା ଯଜ୍ଞବେଦୀ ଚାରିପାଖରେ ଭିତ୍ତିଭୂମି ବିକାଶ କାମଟି ବାକି ରହିଛି। 22 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର 3 ଦିନିଆ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହେବ। ଏଥିପାଇଁ ନିମନ୍ତ୍ରଣ ପତ୍ର ମଧ୍ୟ ବିତରଣର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ବାଇକରେ 10 କିମି ବୋହିଲେ ମାଙ୍କ ମୃତଦେହ। କଳାହାଣ୍ଡିରେ ପୁଣି ମୃତଦେହକୁ ଅସମ୍ମାନ ଦେବା ଘଟଣା ଦୃଷ୍ଟିକୁ ଆସିଛି। ମାଙ୍କ ମୃତଦେହକୁ ବାଇକରେ 10 କିମି ବୋହିଛନ୍ତି ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକର କୁହଳାପୁର ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ବେହେରାଗୁଡ଼ା କରଣମାଲ ବେମାନ ନାମକ ଜଣେ ବୃଦ୍ଧା ଧର୍ମଗଡ଼ ବ୍ଲକର ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ।
ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆମ୍ବୁଲାନ୍ସ ଏବଂ ଶବବାହକ ଗାଡ଼ି ସହ ଯୋଗାଯୋଗ କରିଥିଲେ, କିନ୍ତୁ ହସ୍ପିଟାଲ ପକ୍ଷରୁ ସେମିତି କିଛି ସୁବିଧା ମିଳିନଥିଲା। ଫଳରେ ମୃତଦେହ ଏକ ବାଇକ୍ରେ ବୋହି ଗାଁକୁ ଆଣିବାକୁ ବାଧ୍ୟ ହୋଇଥିଲେ ପୁଅ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ପୌରାଞ୍ଚଳରେ ସ୍ମାର୍ଟ କାର୍ଡ ବଣ୍ଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୌରାଞ୍ଚଳ ସହରବାଲଠାରେ ମୁଖ୍ୟମନ୍ତ୍ରୀ ନବକିଶୋର ଦାସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଣ୍ଟନ କରିଛନ୍ତି। ପୌରାଞ୍ଚଳରେ କେହି ଜଣେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନାରୁ ବଞ୍ଚିତ ରହିବେ ନାହିଁ ଏବଂ ସମସ୍ତଙ୍କୁ ଏହି ଯୋଜନା ସାମିଲ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ଝାରସୁଗୁଡ଼ା ପୌରାଞ୍ଚଳ ପ୍ରାୟ 13,150 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ଏପର୍ଯ୍ୟନ୍ତ ସୂଚନା ଆସିଛି। କିଡନୀ, ହାର୍ଟ ଭଳି ବଡ଼ ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କ ପାଇଁ ଅର୍ଥ ବନ୍ଧକ ସାଜିଥାଏ, କିନ୍ତୁ ଏହି ଯୋଜନା ସାମିଲ ହେବା ପରେ ରୋଗୀମାନଙ୍କୁ ଏହା ସହାୟକ ହେବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 3 ଜଣଙ୍କ ଜୀବନ ନେଲା କରୋନା। କରୋନା ଆଉ 3 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8390କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରେ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଗଞ୍ଜାମରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଭୁଶୁଡ଼ି ଗଲା ଘର, ଚାଲିଗଲା 9 ଜଣଙ୍କ ଜୀବନ। ତାମିଲନାଡୁ ଭେଲୋର ଜିଲ୍ଲା ପେଣ୍ଡାମ୍ବମ ବ୍ଲକରେ ପ୍ରବଳ ବର୍ଷାରେ ଘର ଭାଙ୍ଗି ଗୋଟିଏ ପରିବାର 9 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ 8 ଜଣ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ପଟନାବୈଡରେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ ଏବଂ ଉଦ୍ଧାରକାରୀ କର୍ମଚାରୀମାନେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ତେବେ ମୃତକଙ୍କ ମଧ୍ୟରେ 4 ଜଣ ମହିଳା, 4 ଜଣ ଶିଶୁ ଏବଂ ଜଣେ ପୁରୁଷ ରହିଛନ୍ତି। ତେବେ ପରିବାର ସମସ୍ତେ ଶୋଇଥିବା ସମୟରେ ପ୍ରବଳ ବର୍ଷା ହେତୁ ଘର ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ସରକାରୀ ଡାକ୍ତରଖାନାକୁ ମଧ୍ୟ ପଠାଯାଇଥିବାର ଏପର୍ଯ୍ୟନ୍ତ ଖବର ଆସିଛି। ପରବର୍ତ୍ତୀ ଖବର, ଅଫଲାଇନରେ ହେବ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା। ସିବିଏସ୍ଇ ଏବଂ ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 1 ପରୀକ୍ଷା ହାଇବ୍ରିଡ୍ କିମ୍ବା ଭର୍ଚୁଆଲ ମୋଡରେ କରିବା ଲାଗି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏବଂ କାଉନସିଲ ଫର ଅଫ୍ ଇଣ୍ଡିଆନର ସ୍କୁଲ ସାର୍ଟିଫିକେଟ୍ ଆଡମିନିଷ୍ଟ୍ରେସନ ବା ସିସିଆଇର 6 ଜଣ ଛାତ୍ରଛାତ୍ରୀ ହାଇବ୍ରିଡ୍ ମୋଡରେ ପରୀକ୍ଷା ଲାଗି ଅନୁମତି ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଶିକ୍ଷା ବ୍ୟବସ୍ଥାରେ ଗୋଳମାଳିଆ ନ କରିବା ଲାଗି ଅଦାଲତ କହିବା ସହ ହାଇବ୍ରିଡ୍ ମୋଡରେ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେବାକୁ ମଧ୍ୟ ମନା କରିଦେଇଥିଲେ। ପରବର୍ତ୍ତୀ ଖବର, 100 ଦେଶକୁ 65,000 ନିୟୁତ କୋଟି ଡୋଜ୍ ପଠାଇଛି ଭାରତ। ଚଳିତ ବର୍ଷ ଭାରତ ପାଖାପାଖି 100 ଦେଶକୁ 65 ନିୟୁତରୁ ଅଧିକ କୋଭିଡ ଟିକା ରପ୍ତାନୀ କରିଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତ ସ୍ୱାସ୍ଥ୍ୟ ସେବା ସେକ୍ଟର ପ୍ରତି ଆସ୍ଥା ରଖୁଥିବାର ବିଶ୍ୱ ଫାର୍ମାସିଙ୍କୁ ଆଖ୍ୟା ଦିଆଯାଇଛି। ଓଡ଼ିଶା ଏବଂ ନୂତନ ମେଡିକାଲ ଉପକରଣ ଉଦ୍ଘାଟନ ନେତୃତ୍ୱ ନେବା ଲାଗି ନବ ପରିବର୍ତ୍ତନ ପରିବେଶ ସୃଷ୍ଟି କରିବାକୁ ଭାରତ ଚାହେଁ ବୋଲି ପ୍ରଧାନମନ୍ତ୍ରୀ ପ୍ରଥମେ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମିଟ୍ ଉଦ୍ଘାଟନ କରିବା ଅବସରରେ କହିଛନ୍ତି। ଔଷଧ ଶିଳ୍ପକୁ ଶୀର୍ଷରେ ପହଞ୍ଚାଇବା ଲାଗି ଭାରତରେ ଯଥେଷ୍ଟ ବୈଜ୍ଞାନିକ ଏବଂ ପ୍ରଯୁକ୍ତିବିଦ୍ୟା ରହିଛି ବୋଲି ମଧ୍ୟ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଦୁଇଟି ହାତୀ ଦାନ୍ତ ସହ 42ଟି କର୍ଣ୍ଣପତିଆ ବାଘ ନଖ ଜବତ। ଖଡ଼ିଆଳ ବନଖଣ୍ଡ ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ସିନାପାଲି ବନ ବିଭାଗକୁ ବଡ଼ ଧରଣ ସଫଳତା ମିଳିଛି। ବନ ବିଭାଗ ଟିମ୍ ଚଢ଼ାଉ କରି ଦୁଇଟି ହାତୀ ଦାନ୍ତ ସହିତ 42ଟି କର୍ଣ୍ଣପତିଆ ବାଘ ନଖ ଜବତ କରିଛନ୍ତି। ଏହା ସହ 4 ଜଣଙ୍କୁ ଅଟକ ରଖାଯାଇଛି। ନୂଆପଡ଼ା ଜିଲ୍ଲା ଗଣ୍ଡାବାହାଲ ସିନାପାଲିରୁ ଜଣେ ଏବଂ କଳାହାଣ୍ଡି ଜିଲ୍ଲାର ଏମରାମପୁର ଅଞ୍ଚଳରୁ 2 ଜଣଙ୍କୁ ଅଟକ ରଖିଛନ୍ତି ସିନାପାଲି ବନ ବିଭାଗ। ଦୁଇଟି ହାତୀ ଦାନ୍ତରୁ 4 କିଲୋ ଓଜନ ହୋଇଥିବା ମଧ୍ୟ ଏପର୍ଯ୍ୟନ୍ତ ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 355 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 355 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,35,970 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 207 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସ୍ମାର୍ଟ ହେଲ୍ଥ କାର୍ଡରେ ସୁସ୍ଥ ହୋଇ ଘରକୁ ଫେରିଲେ ଉପେନ୍ଦ୍ର। ରାଉରକେଲା ଉପେନ୍ଦ୍ର ସିଂଙ୍କୁ ନୂତନ ଜୀବନ ଦେଇଛନ୍ତି ବିସିକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। 55 ବର୍ଷୀୟ ଉପେନ୍ଦ୍ର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମାଗଣାରେ କ୍ୟାନ୍ସର ଅପରେସନ ପରେ ସୁସ୍ଥ ହୋଇଛନ୍ତି। ସେକ୍ଟର 16 ମାର୍କେଟରେ ଗୋଟିଏ ଛୋଟ ଫଟୋ ଷ୍ଟୁଡିଓ କରି ଦିନକୁ 100ରୁ 150 ଟଙ୍କା ରୋଜଗାର କରୁଥିବା ଉପେନ୍ଦ୍ରଙ୍କ ପକ୍ଷେ ନିଜ ଅର୍ଥରେ କ୍ୟାନ୍ସର ଅପରେସନ କରି ସୁସ୍ଥ ହେବା ସମ୍ଭବ ନଥିଲା। ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ମାଗଣାରେ କ୍ୟାନ୍ସର ରୋଗର ଚିକିତ୍ସା କରି ସୁସ୍ଥ ହୋଇ ରାଉରକେଲା ଫେରିବା ପରେ ଖୁସିରେ କାନ୍ଦି ପକାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ବାହାରେ ଅସାମାଜିକ ବ୍ୟକ୍ତି, ସିସିଟିଭି ଲଗାଇବାକୁ ଦାବି। ବେଫିକର ଅପରାଧୀ ବିନା ବାଧାରେ ବୁଲୁଛନ୍ତି, ଲୁଟୁଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଏବଂ ଡକାୟତିଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ ମଧ୍ୟ ବିଫଳ। ଏ ହେଉଛି ବୌଦ୍ଧର ସ୍ଥିତି। ଏଣିକି ଦିନକୁ କୌଣସି ସ୍ଥାନକୁ ଯିବାକୁ ଉଚିତ ମଣୁନାହାନ୍ତି ଲୋକମାନେ। କେତେବେଳେ କେଉଁଠି ଲୁଟେରାଙ୍କ ହାବୁଡ଼ରେ ପଡ଼ିଯିବେ ତାହାର ରହୁଛି ଭୟ। ଏମିତି ସ୍ଥିତିରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ସହରରେ ସିସିଟିଭି ଲଗାଇବାକୁ ହେଉଛି ହେଉଛି। ଦାବିଲ ଦଖିଲ ପରେ ସକ୍ରିୟ ଅପରାଧୀ ବାଇକ୍ ଲୁଟ୍ ସହ ଡିକି ଭାଙ୍ଗି ଟଙ୍କା ଲୁଟ୍ ଆଦିର ରାଜରାସ୍ତା ଲୁଟ୍ ଏବଂ ଗଞ୍ଜେଇ ଚାଲାଣ ଭଳି ଅନେକ ଅପରାଧିକ ମାମଲା ବଢ଼ିବାରେ ଲାଗିଛି। ବର୍ଷକ ମଧ୍ୟରେ 20ରୁ ଅଧିକ ବାଇକ୍ ଚୋରି ହୋଇଯାଇଥିବା ନେଇ ଅଭିଯୋଗ ମଧ୍ୟ କରାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.